ତ ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ ଯେଉଁମାନେ OSSC CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି। ତେବେ ଜୟ ଶ୍ରୀରାମ କହିକି ଷ୍ଟାର୍ଟ କରିବି ଆଜିର ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପେଶାଲି କହିବି ଯେ ଆମର ଯେଉଁ ଅନଏକାଡେମୀର ବ୍ୟାଚ୍ କୋର୍ସ ରହିଛି, ସେଇଟା ଆପଣମାନେ ଜଏନ୍ କଲେ ଆପଣମାନଙ୍କୁ କ'ଣ ଫାଇଦା ମିଳୁଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଆ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ପୁରା ବେସିକ୍ ଅଛନ୍ତି, ଯଦି ମତଲବ ଆପଣଙ୍କର ପ୍ରିପାରେସନ୍ ଜିରୋ ଲେଭେଲ୍, ଆପଣମାନେ ବହୁତ ହି ଜାଣିନାହାନ୍ତି, ବିଲକୁଲ ବି ବହୁତ ହି ଜିରୋ ଲେଭେଲ୍, ମତଲବ ଆପଣଙ୍କର ପ୍ରିପାରେସନ୍ ବିଲକୁଲ ବି ଜାଣିନାହାନ୍ତି, ମ୍ୟାଥ୍ସ କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, ଯଦି ଏରିଥମେଟିକ୍ ପଢ଼ୁଛନ୍ତି ତାହେଲେ କେଉଁ ଚାପ୍ଟରକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ, ୱିଦିନ୍ 2 ଟୁ 3 ମନ୍ଥସ୍ ଭିତରେ ଆପଣମାନେ ସିଲାବସ୍ କଭର କରିକି ଯେମିତି ଏକ୍ଜାମକୁ କ୍ଲିୟର କରିପାରିବେ। ଗଲା ଆପଣଙ୍କର ମ୍ୟାଥ୍। ତାପରେ ରହିଲା ଡାଟା ଇଣ୍ଟରପ୍ରିଟେସନ୍, ଡିଆଇ। ତ ଆପଣମାନେ ମନେ ରଖିବେ, ଡିଆଇର କୋଶ୍ଚିନ୍କୁ ସେତେବେଳେ ସଲ୍ଭ କରିପାରିବେ ଯେତେବେଳେ ଆପଣଙ୍କ ପାଖରେ କମ୍ପ୍ଲିଟ୍ ଏରିଥମେଟିକ୍ର ନଲେଜ ଥିବ। ମାନେ ଆପଣଙ୍କର ପରସେଣ୍ଟେଜ ହେଇଗଲା, ପରସେଣ୍ଟେଜର ଆପ୍ଲିକେସନ୍ ହେଇଗଲା, ଆପଣଙ୍କର profit loss, discount, simple interest, ଏସବୁର କନସେପ୍ଟ ଥିବା ଦରକାର, ଆଭରେଜର କନସେପ୍ଟ ଥିବା ଦରକାର, ତାପରେ ଆପଣଙ୍କର ରେସିଓ ପ୍ରପୋର୍ସନ କନସେପ୍ଟ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଏସବୁ କନସେପ୍ଟ ଅଛି, ତାହେଲେ ଆପଣମାନେ ଡିଆଇର କୋଶ୍ଚିନ୍କୁ ଲଗେଇ ପାରିବେ, ସଲ୍ଭ କରିପାରିବେ। ତ ସେମିତି ଲଜିକାଲ ରିଜନିଂ ଯଦି ଆପଣମାନେ ପଢ଼ୁଛନ୍ତି, କ'ଣ ପଢ଼ିବା ଦରକାର, କରେଣ୍ଟ ଇଭେଣ୍ଟ ଆପଣମାନେ କେଉଁ ଟପିକକୁ ବେଶୀ ଫୋକସ୍ କରିବା ଦରକାର, କେଉଁଠୁ ଆପଣମାନେ କରେଣ୍ଟ ଇଭେଣ୍ଟ ପଢ଼ିବେ, ଯଦି କରେଣ୍ଟ ଇଭେଣ୍ଟ ପଢ଼ୁଛନ୍ତି ତାହେଲେ ଟାଇମ୍ ଡ୍ୟୁରେସନ୍ କ'ଣ ରହିବା ଦରକାର, କମ୍ପ୍ୟୁଟର ଆୱାରନେସ୍ କେମିତି କ'ଣ କୋଶ୍ଚିନ୍ ଆସିବ। ପୁରା 150 ମାର୍କର ଆପଣଙ୍କର ଯେଉଁ ପ୍ରି ପେପର ହେବ, ଇଏ ନାକି କେବଳ ଆପଣଙ୍କର OSSC CGL ପାଇଁ, ଆପଣଙ୍କର ପେପର 1 OSSC CGLରେ ବି ଯାହା ରହୁଛି, ସେମିତି ଜୁନିୟର ଇଞ୍ଜିନିୟର ଯେଉଁମାନେ ଡିପ୍ଲୋମା ପିଲା ଆପ୍ଲାଏ କରିବେ ସିଭିଲ୍, ସେମାନଙ୍କର ମଧ୍ୟ ସିଲାବସ୍ ବିଲକୁଲ ବି ସେମ୍ ରହୁଛି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନଏକାଡେମୀ ଯଦି ଆପଣମାନେ ଆମର ସ୍ପେଶାଲ ବ୍ୟାଚ୍ ଜଏନ୍ କରୁଛନ୍ତି, ଦେଖନ୍ତୁ, ଅନଏକାଡେମୀର ଆମର ସ୍ପେଶାଲ ବ୍ୟାଚ୍ ଯେଉଁଟାକି ଆମର 7ରୁ ଷ୍ଟାର୍ଟ ହେଉଛି। ପିଲାମାନେ, ଆମର 7 ନଭେମ୍ବରରୁ ଆମର ଏଇ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ବ୍ୟାଚ୍ କୋର୍ସ ନେମ୍ ରହିଛି ଆଚିଭର। ତ ଆପଣମାନେ ଯଦି ଆମର ଏଇ ଆଚିଭର ବ୍ୟାଚ୍ରେ ଜଏନ୍ କରୁଛନ୍ତି ଅନଏକାଡେମୀର ଏଇ ପ୍ଲସ୍ ବ୍ୟାଚ୍ କୋର୍ସରେ, ତ ମନେ ରଖିବେ, କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ତ ମିଳିବ ହିଁ ମିଳିବ। ତା ସହିତ ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରି ଜଏନ୍ କରୁଛନ୍ତି, ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍, ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଅନଏକାଡେମୀରେ ଯଦି ଜଏନ୍ କରୁଛନ୍ତି ଆପଣମାନଙ୍କୁ କ'ଣ କ'ଣ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଆପଣମାନେ କମ୍ପ୍ଲିଟ୍ ସିଲାବସ୍କୁ କଭର କରିବେ। ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଓଡ଼ିଆ ତ ନାହିଁ ଆପଣଙ୍କର, maths, reasoning, computer, current event, complete ସିଲାବସ୍କୁ cover କରିବେ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ। ଡେଲି ଆପଣଙ୍କର 4 to 6 hours live classes ରହିବ। ଡାଉଟ୍ କ୍ଲିୟରିଂ ସେସନ୍ ରହିବ ଆପଣଙ୍କର କ୍ଲାସ୍ ଉପରେ ପ୍ରତି ଚାପ୍ଟର ଅନୁସାରେ। ଫ୍ରି ଇ ବୁକ୍ସ ଆପଣମାନଙ୍କୁ ମୁଁ ଦେବି ମ୍ୟାଥ୍ସର, ରିଜନିଂର, ଇଂଲିଶର, ଇଂଲିଶ ତ ଆପଣଙ୍କର ଆସିବନି, ମ୍ୟାଥ୍ସ, ରିଜନିଂ, ଓଡ଼ିଆର, ଓଡ଼ିଆ ବି ଆସିବନି ଆପଣଙ୍କର, କମ୍ପ୍ୟୁଟର, ମ୍ୟାଥ୍ସ, ରିଜନିଂ, କମ୍ପ୍ୟୁଟର ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ, ୟାର କମ୍ପ୍ଲିଟଲି ଇ ବୁକ୍ସ ଆପଣମାନଙ୍କୁ ମୁଁ PDF ଦେବି, ଯଦି ଆପଣମାନେ ଆମର ଏଇ ଅନଏକାଡେମୀ ବ୍ୟାଚ୍ କୋର୍ସରେ ଜଏନ୍ କରୁଛନ୍ତି, ସ୍ପେଶାଲି କୁମାର 45 କୋଡ଼୍ ୟୁଜ୍ କରିକି ଯଦି ଜଏନ୍ କରୁଛନ୍ତି। ତାପରେ ହେଲା ମକ୍ ଟେଷ୍ଟ। ତ ପିଲାମାନେ ମନେ ରଖିବେ, ଆପଣମାନେ ଏଇ ଯେଉଁ 40ଟା ମକ୍ ଟେଷ୍ଟ ଏଠି ପାଇବେ, ଇଏ ଆପଣଙ୍କର କଳ୍ପନା ଅନଲାଇନ୍ କ୍ଲାସେସ୍ରେ ରହିବ। ଯେଉଁମାନେ ମୋ କୋଡ଼୍ ୟୁଜ୍ କରି, କୁମାର 45 କୋଡ଼୍ ୟୁଜ୍ କରି ଜଏନ୍ କରିବେ, ସେମାନଙ୍କୁ କମ୍ପ୍ଲିଟଲି ଫ୍ରି ମକ୍ ଟେଷ୍ଟ ମଧ୍ୟ ମିଳିବ। ତ ଯେଉଁମାନେ ବି ସ୍ପେଶାଲି ପ୍ରିପାରେସନ୍ କରୁଛନ୍ତି, କମ୍ପ୍ଲିଟଲି ସିଲାବସ୍କୁ କଭର କରିବା ପାଇଁ ଚାହୁଁଛନ୍ତି, ବେସିକ୍ରୁ ପଢ଼ିକି ଅନଏକାଡେମୀର ବ୍ୟାଚ୍ରେ ଜଏନ୍ କରିକି OSSC CGL ପ୍ରିରେ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି, ତ ସ୍ପେଶାଲି ସେଇମାନଙ୍କ ପାଇଁ ଏ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଫଣ୍ଡାମେଣ୍ଟାଲ କ୍ଲିୟର କଲେ ଅନଏକାଡେମୀରେ, ମକ୍ ଟେଷ୍ଟ ଲଗେଇବେ କଳ୍ପନା ଅନଲାଇନ୍ କ୍ଲାସେସ୍ରେ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଯାହା ପଢ଼ିବେ ଏଠି ଆସିକି ମକ୍ ଲଗେଇବେ, ତ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ କଭର ହେଇଯିବ, ଭଲସେ ପ୍ରିପାରେସନ୍ ମଧ୍ୟ କରିପାରିବେ। ଏନି ଡାଉଟ୍ ଆପଣମାନେ 7205067468 ଏ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ପଚାରିପାରିବେ। ଗଲା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଇଏ ଆଉଥରେ ବି କହିବା ପାଇଁ ଚାହିଁବି, ଇଏ ନାକି କେବଳ OSSC CGL ଆର୍ ପାଇଁ, ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ଆସିଛି ତା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଆସିଲା ଆପଣଙ୍କର କେମିତି ଜଏନ୍ କରିବେ। ଦେଖନ୍ତୁ ନା, ଆପଣ ଯଦି ଗୋଟେ ଥର ଆମର ଏଇ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ନା କି କେବଳ OSSC CGL ପାଇଁ ପଢ଼ିବେ, ଆପଣ ମଲ୍ଟିପୁଲ୍ ବ୍ୟାଚେସ୍କୁ ଏନରୋଲ୍ କରିପାରିବେ। ଯାହା ଆମର ବହୁତ ସାରା ବ୍ୟାଚ୍ କୋର୍ସ ଯାହା ବି ଆମର ରହୁଛି, ଯେମିତି ଆପଣଙ୍କର ଜେଲ୍ ୱାର୍ଡର ହେଲା, ଜେଲ୍ ୱାର୍ଡର ପାଇଁ କ୍ଲାସ୍ କରିପାରିବେ, OSSC CGL ପାଇଁ କ୍ଲାସ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ରହୁଛି ଆମର ଜୁନିୟର ଇଞ୍ଜିନିୟର, ଯେଉଁଟା ଡିପ୍ଲୋମା ମାଗୁଛି, ଯେଉଁଥିରେ କି 100, 1000 plus vacancies ଅଛି, ତା ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ୱାନ୍ସ ଟାଇମ୍ OPSC subscription ନେଉଛି, ସେ ମଲ୍ଟିପୁଲ୍ ବ୍ୟାଚ୍ କୋର୍ସକୁ ଏନରୋଲ୍ କରିପାରିବ। ଯେତେବେଳେ ଯାହା ବି କ୍ଲାସ୍ ହେଉଛି, ସବୁ କ୍ଲାସ୍ରେ ସେ ଜଏନ୍ କରିକି କ୍ଲାସ୍ କରିପାରିବ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହେଁ, 7205067468 ଏ ନମ୍ବରରେ ହ୍ୱାଟ୍ସଅପ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ସବସ୍କ୍ରିପସନ୍କୁ ନେଇକି। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ ଦେଖନ୍ତୁ।
ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସବସ୍କ୍ରିପସନ୍ ନେଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଅନଏକାଡେମୀ ଆପ୍କୁ ଇନଷ୍ଟଲ୍ କରିବାର ଅଛି। ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ID ଦେଇକି ଲଗ୍ଇନ୍ କରିବେ, କୋଡ଼୍ ୟୁଜ୍ କରିବେ। ମନେ ରଖିବେ, ବ୍ୟାଚ୍ କୋର୍ସରେ ଯେତେବେଳେ ଜଏନ୍ କରିବେ, Kumar45, KUMAR45, କେଉଁଠି ସ୍ପେସ୍ ରହିବନି ପିଲାମାନେ, କୁମାର 45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଆମର ସ୍ପେଶାଲ ବ୍ୟାଚ୍ 7ରୁ ଷ୍ଟାର୍ଟ ହେଉଛି। 7 ତାରିଖରୁ ଆମର ଏ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି। ବହୁତ ଆପଣଙ୍କର ଜେଇ, ଆପଣଙ୍କ ଜୁନିୟର ଇଞ୍ଜିନିୟର ପାଇଁ ହେଲା, ଆଉ ଆପଣଙ୍କର ଯେଉଁ ରହୁଛି ଆମର ଇଏ ଆପଣଙ୍କର OSSC CGLRE, Combined Graduate Level Recruitment Examination, ତା ପାଇଁ। ତ ଏଇ ଗୋଟିଏ ବ୍ୟାଚ୍ କୋର୍ସ ଆପଣମାନେ ଜଏନ୍ କଲେ ସବୁ ବ୍ୟାଚ୍ କୋର୍ସକୁ ଏନରୋଲ୍ କରିପାରିବେ, ସବୁ ବ୍ୟାଚ୍ କୋର୍ସରେ ଜଏନ୍ କରିପାରିବେ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ବ୍ୟାଚ୍ରେ ଜଏନ୍ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯେତେବେଳେ କ୍ଲାସ୍ ହେଉଛି, ତା କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଠିକ୍ ଅଛି? ମଲ୍ଟିପୁଲ୍ ବ୍ୟାଚେସ୍ ଆପଣମାନେ ଏନରୋଲ୍ କରିପାରିବେ, ରେଗୁଲାର ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ତ ମନେ ରଖିବେ, ଅନଏକାଡେମୀ ଆପ୍କୁ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ଦେଇକି ରେଜିଷ୍ଟର କରିବେ। ଯେତେବେଳେ ଗେଟ୍ ସବସ୍କ୍ରିପସନକୁ ଯିବେ, ଏଇ କୋଡ଼୍ ୟୁଜ୍ କରିବେ, କୁମାର 45। ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଯାହାର ବି କିଛି ବି ଡାଉଟ୍ ରହୁଛି, ଯେଉଁ ନମ୍ବର ଏଠି ମୁଁ କହିଲି, 7205067468, ଏ ନମ୍ବରରେ ହ୍ୱାଟ୍ସଆପ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ସବସ୍କ୍ରିପସନକୁ ନେଇକି। ଓକେ, ତ ଇଏ ଥିଲା ଗୋଟେ ଇନଫର୍ମେସନ୍ ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଜୟ ଶ୍ରୀରାମ।